ନବଙ୍କ ଅବସ୍ଥାନ କିଏ କରିବ ପୂରଣ? ଝିଅ, ସ୍ତ୍ରୀ ନା ଆଉ କିଏ? ବିଜେଡିକୁ ମାତ୍ ଦେଇ କଂଗ୍ରେସ ଫେରିପାଇବ କି ସତ୍ତା? ନବ ଦାସଙ୍କ ଦେହାନ୍ତ ଝାରସୁଗୁଡା ସହ ପୁରା ରାଜ୍ୟକୁ ଦୋହଲାଇ ଦେଇଛି। ଏହା ସହ ମୁରବୀ ଶୂନ୍ୟ ହୋଇଗଲା ଝାରସୁଗୁଡା ଗଡ଼। ଫଳରେ ଏବେ ବିଜେଡି କାହାକୁ କରିବ ପ୍ରାର୍ଥୀ, ସେ ନେଇ ଦ୍ୱନ୍ଦ୍ୱରେ ଥିବା ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମପୁର ଉପନିର୍ବାଚନକୁ ସେମିଫାଇନାଲ କୁହାଯାଉଥିଲା। ହେଲେ ନବ ଦାସଙ୍କ ଦେହାନ୍ତ ପୁଣି ଏକ ଉପନିର୍ବାଚନକୁ ଡାକି ଆଣିଛି। ଫଳରେ ଝାରସୁଗୁଡ଼ାରେ ହେବ ସେମିଫାଇନାଲ। ବିଜେଡିକୁ ପ୍ରାର୍ଥୀ ଚିନ୍ତା ଘାରିବାକୁ ଥିବାବେଳେ ଫୁଲ୍ ଆକ୍ଟିଭ ହୋଇ ଏହି ଉପନିର୍ବାଚନକୁ ହାତଛଡ଼ା କରିବାକୁ ପଛାଇବେ ନାହିଁ ବିରୋଧୀ ବିଜେପି ଓ କଂଗ୍ରେସ। ତେବେ ପୂର୍ବ ନିର୍ବାଚନକୁ ଦେଖିବାକୁ ଗଲେ 2009 ପରେ ବିଜେଡି ଗଡ଼କୁ କଂଗ୍ରେସ ଗଡ଼ କରିବାରେ ସଫଳ ହୋଇଥିଲେ ଦିବଂଗତ ବିଧାୟକ ନବକିଶୋର ଦାସ। ବିଜେଡିର ରଣନୀତି ମଧ୍ୟ ଝାରସୁଗୁଡ଼ାରେ ମାଟି କାମୁଡ଼ିଥିଲା। 2019 ନିର୍ବାଚନ ପୂର୍ବରୁ ନବଶଙ୍ଖ ଧରିବା ପରେ ଝାରସୁଗୁଡ଼ାରେ ବାନା ଉଡ଼ାଇବାରେ ସଫଳ ହୋଇଥିଲା ବିଜେଡି। ହେଲେ ଏବେ କାହାକୁ ମିଳିବ ବିଜେଡି ଟିକେଟ୍? ସିମ୍ପାଥି ଦୃଷ୍ଟିରୁ ନବଙ୍କ ପରିବାରରୁ ଝିଅ ନହେଲେ ସ୍ତ୍ରୀଙ୍କୁ ମିଳିପାରେ ଟିକେଟ୍। ଏହା ସହ ଏବେ ଝାରସୁଗୁଡ଼ାରେ ଚର୍ଚ୍ଚା ଚାଲିଛି, ଅନ୍ୟ ନେତା ମଧ୍ୟ ଏହି ଟିକେଟ୍ ପାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ। କାହିଁକିନା ନବ କଂଗ୍ରେସରୁ ଯାଇ ବିଜେଡିରେ ସାମିଲ ହୋଇଥିଲେ। ଫଳରେ କଂଗ୍ରେସ କର୍ମୀ ମଧ୍ୟ ବିଜେଡିରେ ସାମିଲ ହେବାରୁ ନବଙ୍କୁ ବିପୁଳ ପରିମାଣରେ ମିଳିଥିଲା ସମର୍ଥନ। ଏବେ ନବଙ୍କ ଅନୁପସ୍ଥିତିରେ ବିଜେଡି ନେତାମାନେ ନବଙ୍କ ପରିବାରକୁ ଯଦି ସମର୍ଥନ ନ କରନ୍ତି, ତାହେଲେ ସୃଷ୍ଟି ହୋଇପାରେ ଦ୍ୱନ୍ଦ୍ୱ। କାରଣ ପୂର୍ବରୁ ବାହାରକୁ ଦେଖା ନଗଲେ ବି ଭିତିରିଆ ନବ ତାଙ୍କ ଝିଅଙ୍କୁ ଟିକେଟ୍ ଦେବାକୁ ଲବି ଚଳାଇଥିଲେ। କିନ୍ତୁ ଚର୍ଚ୍ଚା ହୁଏ, ଦଳ ମଧ୍ୟରେ ଏଭଳି କିଛି ନେତା ଅଛନ୍ତି ଯେଉଁମାନେ ତାଙ୍କ ସହିତ ସହମତି ପ୍ରକାଶ କରିନଥିଲେ। ଆଉ ଯଦି ଦଳ ଏବେ ଦୀପାଳିଙ୍କୁ ଟିକେଟ୍ ଦେବ, ତାହେଲେ ଦଳ ଭିତରେ ହୁଏତ ପୁଣି ଦେଖାଦେଇପାରେ କନ୍ଦଳ। ଅନ୍ୟପଟେ ଝାରସୁଗୁଡ଼ା କାଳୀ ମନ୍ଦିର ସ୍ଥିତ ରାଉତରାୟ ବଗିଚାରେ ନବ ଦାସଙ୍କୁ ଦିଆଯାଉଥିବା ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲାର ଦଳୀୟ କର୍ମୀଙ୍କ ସହିତ ସାମିଲ ହୋଇଥିଲେ ରାଉରକେଲା ବିଧାୟକ ଶାରଦା ନାୟକ। ସେ କହିଛନ୍ତି, ତାଙ୍କୁ ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିବାରୁ ସେ ଦଳକୁ ଆହୁରି ସଂଗଠିତ କରିବେ। ଆଗକୁ ଉପନିର୍ବାଚନ ହେବ, ଝାରସୁଗୁଡ଼ାର ବିକାଶ ପାଇଁ ନବ ଦେଖିଥିବା ସ୍ୱପ୍ନକୁ ମଧ୍ୟ ପୂରଣ କରାଯିବ ବୋଲି କହିଥିଲେ ଶାରଦା ନାୟକ।
ଆମକୁ ଆଗକୁ ଆହୁରି ଅନେକ କାମ କରିବାର ଅଛି। ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ହିସାବରେ ମୋର ଗୁରୁ ଦାୟିତ୍ୱ ରହିଛି ଯେ ଦଳକୁ କେମିତି ଆହୁରି ସଂଗଠିତ କରିବାକୁ ପଡ଼ିବ, କାରଣ ନବ ଦାସଙ୍କର ମୃତ୍ୟୁ ହେଉଛି ଗୋଟେ ଅପୂରଣୀୟ କ୍ଷତି, ଝାରସୁଗୁଡ଼ା ପାଇଁ ନୁହଁ, ସାରା ଓଡ଼ିଶା ପାଇଁ। ତେଣୁ ଆଗାମୀ ଦିନରେ ପୁଣି ଉପନିର୍ବାଚନ ହେବ। ତେଣୁ ନିହାତି ଭାବରେ ସଂଗଠନକୁ ଆଗକୁ ନେଇ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ବା ନବ ଦାସ ଦେଖିଥିବା ତାଙ୍କର ଅଧୁରା କାମକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ଝାରସୁଗୁଡ଼ା ବିକାଶ ପାଇଁ ଯାହା କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ ତାକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ଏ ସମସ୍ତ ଦାୟିତ୍ୱ ଦଳୀୟ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଆଗାମୀ ଦିନରେ ନିହାତି ଭାବରେ କରିବୁ।
ସେପଟେ ବିଜେପି ଧାମନଗର ଉପନିର୍ବାଚନ ଜିତିବା ପରେ ବିଜେଡିକୁ ଟକ୍କର ଦେଉଥିବା ବେଳେ କଂଗ୍ରେସ ମଧ୍ୟ ବ୍ରଜରାଜନଗର ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଛି। ଆଗରୁ ଝାରସୁଗୁଡ଼ା କଂଗ୍ରେସ ଗଡ଼ ହୋଇଥିବାରୁ କଂଗ୍ରେସ ପାଖରେ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ସାଧାରଣ ନିର୍ବାଚନକୁ ଆଉ କମ୍ ଦିନ ଥିବାବେଳେ ରୋମାଞ୍ଚକର ହୋଇପାରେ ଝାରସୁଗୁଡ଼ା ପଲିଟିକ୍ସ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।